ଯୋଦ୍ଧାଙ୍କ ପାଇଁ କେନ୍ଦୁଝର ଜିଲ୍ଲାବାସୀ ଗାଇଛନ୍ତି ବନ୍ଦେ ଉତ୍କଳ ଜନନୀ ବନ୍ଦନା। କୋଭିଡ ଯୋଦ୍ଧାଙ୍କ ସମ୍ମାନ ଲାଗି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନିବେଦନ ଅନୁଯାୟୀ 30 ତାରିଖ ଶନିବାର ଅପରାହ୍ନ 5ଟା 30 ମିନିଟ୍ ସମୟରେ ଜିଲ୍ଲାବାସୀ ବନ୍ଦେ ଉତ୍କଳ ଜନନୀ ବନ୍ଦନା ଗାନ କରିଥିଲେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ, ଚାରୁହାସମୟୀ।
ଚାରୁହାସମୟୀ, ଚାରୁହାସମୟୀ।
ଜନନୀ, ଜନନୀ, ଜନନୀ।
ଏହି ଉପଲକ୍ଷେ ଜିଲ୍ଲା, ଉପଖଣ୍ଡ ପୌରପାଳିକା, ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସ୍ତରରେ ଆୟୋଜିତ ସମାରୋହମାନଙ୍କରେ ସାମାଜିକ ବିଭିନ୍ନ ବର୍ଗର ଜନସାଧାରଣ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। କେନ୍ଦୁଝର ଜିଲ୍ଲା ସଦର ମହକୁମାଠାରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ଉଦ୍ବୋଧନ ଦେଇ ଜିଲ୍ଲାପାଳ ଶ୍ରୀ ଠାକରେ କହିଥିଲେ ଯେ କରୋନା ମହାମାରୀର ସଂକ୍ରମଣକୁ ପ୍ରତିହତ କରିବା ପାଇଁ କରୋନା ଯୁଦ୍ଧରେ ସାମିଲ ହୋଇଥିବା ଯୋଦ୍ଧାମାନେ ରାତି ଦିନ ଏକ କରି କାମ କରୁଛନ୍ତି। ସେମାନଙ୍କ ସେବା ମୋହନୀୟ। ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ଏବଂ ମହାନୀୟ ସେବାକୁ ସ୍ୱୀକୃତି ଜଣାଇ ତାଙ୍କର ତ୍ୟାଗକୁ ସମ୍ମାନ ଜଣାଇବା ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବନ୍ଦେ ଉତ୍କଳ ଜନନୀ ବନ୍ଦନା ଗାନ କରିବାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରାଯାଇଛି। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।